ସିଧାସଳଖ ସଙ୍ଗୀତା ଦୃଶ୍ୟ ଦେଖିବାକୁ ଚାହିଁବି, ତୁହାକୁ ତୁହା ବର୍ଷା, ମୁଣ୍ଡ ଉପରେ ଖଣ୍ଡେ ପାଲ ଖଣ୍ଡେ ମଧ୍ୟ ନାହିଁ, କିଛିଟି ଛତା ଧରିକି ସେମାନେ ଏବେ ରୁଚିକାକୁ କେମିତି ଭାବରେ ନ୍ୟାୟ ମିଳିବ। ମା ତାଙ୍କର ଯଦି ଦେଖୁଛନ୍ତି ଆଜିକି 12 ଦିନ ହେଇଗଲା, ଏଭଳି ଭାବରେ ଖରା ବର୍ଷା ଶୀତ କାକରରେ ରହିକି ଝିଅ ପାଇଁ ସଂଗ୍ରାମ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। କି କଣ ହେଲା ଏଭଳି ପରିସ୍ଥିତି? କାହିଁକି ରାଜ୍ୟ ସରକାର ଏତେ ବିବଶ ହେଇଯାଇଛନ୍ତି? ଛାତ୍ର କଂଗ୍ରେସ ମଧ୍ୟ ସାମିଲ ହେଇଛି ଆନ୍ଦୋଳନରେ, ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛି। ଏହା ସହିତ ସରକାରଙ୍କୁ ସିଧାସଳଖ ଜବାବ ମଧ୍ୟ ମଗାଯାଇଛି। ଆମେ କିଛି କିଛି ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଇଏ ବର୍ଷାରେ ଆପଣ ଆସିଛନ୍ତି, ସରକାରଙ୍କୁ ଜବାବ ମାଗୁଛନ୍ତି, 12 ଦିନ ହେଇଗଲା, ଗୋଟିଏ ଝିଅ କାହିଁକି ମଲା, ସରକାରଙ୍କ ପାଖରେ ଉତ୍ତର ନାହିଁ।
ଆମ ସରକାରଙ୍କର ସବୁ ବିଶ୍ୱସ୍ତର ଯୋଜନା, ନବୀନ ପଟ୍ଟନାୟକ ଯେହେତୁ ମାଆକୁ ସମ୍ମାନ ସରକାର, ତେଣୁ 12 ଦିନ ଯେଉଁ ସେ ନୀରବ ହୋଇଛନ୍ତି, ତାଙ୍କ ନିଜ ମୁଖାଟାକୁ ସେ ଖସାଉଛନ୍ତି। ସାରା ଓଡ଼ିଶାବାସୀ ଦେଖିବେ ସେଠି ରୁଚିକା ମହାନ୍ତିଙ୍କ ମାଆଙ୍କୁ ଯେଭଳି ବିଭତ୍ସ ଭାବରେ ଘୋଷଡ଼ା ଅଟରା କରାହେଲା, ତାଙ୍କୁ ଅସମ୍ମାନିତ କରାହେଲା, ଏଥିରୁ ପ୍ରମାଣ ମିଳିଲା ଘଟଣାରେ ଆନ୍ଦୋଳନକାରୀ ପଛକୁ ଭେଜିବେ ନାହିଁ।
ଘଟଣାରେ ଆନ୍ଦୋଳନକାରୀ ପଛକୁ ହଟିବେ ନାହିଁ।
ସେଇଥିପାଇଁ ଦେଖିବେ।
ମୁଁ ବାରମ୍ବାର କହି ରଖିବାକୁ ଚାହୁଁଛି, ଗଣମାଧ୍ୟମର ପ୍ରତିଟି ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନେ ଏହାକୁ ଖବରର ଶିରୋନାମା ସଜେଇଛନ୍ତି। ଆପଣଙ୍କର ବିଶ୍ୱାସକୁ ମା ଆମେ ସମ୍ମାନ ଦଉଛୁ, କିନ୍ତୁ ଇଏ ସମ୍ମାନର କଥା ମୁଁ ଜାଣିପାରୁଛି ମା, ଆଉଥରେ ପଚାରିବାକୁ ମୋତେ ଖରାପ ଲାଗୁଛି, କିନ୍ତୁ ବର୍ଷାରେ ଆପଣ ଏତେ ଦିନ ଧରାଣି ଭିଜିଲେଣି, ଇଏ ସରକାରୀ ସ୍ତରରେ କିଏ ଆସୁଛନ୍ତି ତ ଆହା ପଦେ କହିବାକୁ, ସମବେଦନା ଜଣେଇବାକୁ, ନା ତାଙ୍କ ଭିତରେ ସେ ମାନବିକତା ହିଁ ମରିଯାଇଛି?
ଆଜ୍ଞା, କେହି ଆସୁନାହାନ୍ତି, ନାହିଁ ସରକାର ତରଫରୁ, ନାହିଁ ପ୍ରଶାସନ ତରଫରୁ, ନାହିଁ କଲେଜ କର୍ତ୍ତୃପକ୍ଷ, କେହି ଜଣେ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ ଯାହା ହେଇଛି ଗୋଟେ ଭୁଲ ହେଇଯାଇଛି, ଆମେ ତାର ପ୍ରପର ଇନଭେଷ୍ଟିଗେସନ କରି ତମକୁ ନ୍ୟାୟ ଦେବୁ। କେହି ଜଣେ ବି ଆସି ଏପର୍ଯ୍ୟନ୍ତ କହିନାହାନ୍ତି।
ଇଏ ମୋବାଇଲ ଫୋନ ସିଙ୍ଗାପୁର ଗଲା ମା, ଇଏ କଣ ଏଠି କେହି ଠିକ କରି ଦେଖି ପାରିନଥାନ୍ତେ କି ଝିଅ କାହା ସହିତ କଥା ହଉଥିଲା, କଣ ଥିଲା, କାହା ସହିତ ଚାଟିଂ କରୁଥିଲା, କୋଉ ମାନସିକ ଚାପରେ ଥିଲା? ଏ କଥା କଣ ପୋଲିସ ଏଥିପାଇଁ ଗୋଟେ 12 ଦିନ ପରେ ସିଙ୍ଗାପୁର ପଠାଇବାକୁ ପଡିଲା?
ଆଜ୍ଞା, ପୋଲିସ ତ ସେଦିନ ଆମକୁ କହିଲା, ଆମକୁ ଡକେଇକି ସମସ୍ତଙ୍କୁ କହିଲା ଯେ ପୋଲିସ ଆମେ ଯେଉଁ ମୋବାଇଲରେ ଯେଉଁ ଲାଷ୍ଟ ତାର ଯେତେ କଲ୍ ଥିଲା ଆଉ ଯେଉଁ ହ୍ୱାଟ୍ସଅପ୍ ଥିଲା, ସେଇଟା ସାଇବର ସାଇଟ୍ରୁ ଦେଖିଲୁ ଯେ ସେଥିରୁ ଆମକୁ କିଛି ମିଳୁନି। ଯଦି ମାନେ ହ୍ୱାଟ୍ସଅପ୍ ଆଉ କଲ୍ରୁ ସବୁ ଜାଣିପାରିଲେ, କହୁଛନ୍ତି ଯେ ସେଥିରୁ କିଛି ମିଳୁନି, ତାହେଲେ ତା ଭିତରେ ଅଛି କ'ଣ? ଆଉ ତ କିଛି ବେଶୀ ବିଶେଷ ନଥିବ। ତାହେଲେ ତାପରେ ଯଦି ବା ଅଛି, କ'ଣ ଭାରତରେ କେଉଁଠି ଆମର ଏମିତି ସାଇବର ସାଇଟ୍ ଟେକ୍ନୋଲୋଜି ନଥିଲା ଯେ ସିଙ୍ଗାପୁର ପଳେଇଲା?
ଘଟଣାକୁ ଅନ୍ୟ ଗୋଟେ ଦିଗ ଆପଣ ମଧ୍ୟ ଲାଗୁନି ଇଏ ସ୍ୱଚ୍ଛତା ଅଛି? ଏଇ ଯୋଉ ଭାବରେ ଇନକ୍ୱାରି କରାଯାଉଛି, ଇଏ ସତ ଖୋଜିବାକୁ ଚେଷ୍ଟା ହଉଛି ତ?
କାଗଜ କଲମରେ ବହୁତ ସ୍ୱଚ୍ଛ ଇଏ, କାଗଜ କଲମରେ ଇଏ ଭାରି ମାକୁ ସମ୍ମାନ, ମାକୁ SSG group ଯେମିତି ଆମେ ଦେଖୁଛନ୍ତି କରି ମାକୁ ସମ୍ମାନ ଦେଇ ତାଙ୍କରି ମାଧ୍ୟମରେ ଭୋଟ ଦେଉଛନ୍ତି। ଆଜି ମା ରାଜରାସ୍ତାରେ ଅଛନ୍ତି, ମା ଆଜି ଝିଅ ହରେଇଛନ୍ତି, ଏଇଟା ହେଉଛି ତାଙ୍କ ସମ୍ମାନ ଆଜ୍ଞା। ଯେତେବେଳେ ଆପଣଙ୍କର ରାଷ୍ଟ୍ରପତି ପ୍ରାର୍ଥିନୀ ଆସି ତାଙ୍କ ପାଖରେ ଦ୍ରୌପଦୀ ମୁର୍ମୁ ଯେବେ ଆସୁଛନ୍ତି ଲଞ୍ଚ କରୁଛନ୍ତି ଆଜ୍ଞା, କିନ୍ତୁ ମା ଏଠି ଦୁଃଖରେ ବସିଛି, ବର୍ଷା ମଶା ଖରା 12 ଦିନ ହେଇଗଲା ଏଇଠି ବସିଲେ, ସେଥିପାଇଁ ଆସିଲେନି। ତାକୁ ତ ଛାଡ଼ନ୍ତୁ ଆଜ୍ଞା, ଚୋର ଧରିବାକୁ ଆମେ କହିଲୁ, ଚୋର ତସ୍କର ପରି ମାକୁ ରାଜରାସ୍ତାରେ ଘୋଷାଡ଼ି ନେଲେ ଆଜ୍ଞା। ଆମେ ଶୁଣିଥିଲେ ମହାଭାରତ କଥା, ଦ୍ରୌପଦୀ ବସ୍ତ୍ର ହରଣ କଥା, ଆମେ ସେଇଟା ଦେଖିଲେ ରାଜରାସ୍ତାରେ ଯୋଉ ମା ସମ୍ମାନ ପାଏ କଥା କହୁଛନ୍ତି, ସେ ମାକୁ ଏଇଭଳିଆ ସମ୍ମାନ ଦେଲେ।
ଉଠୁଥିବ ସରକାର ବାସ୍ତବିକ ଭାବରେ ଯୋଉ 4.5 କୋଟି ଲୋକ ତାଙ୍କ ଘର ପରିବାର ବୋଲି କହୁଛନ୍ତି, ଇଏ କଣ ରୁଚିକାର ମା, ରୁଚିକା ତାଙ୍କର ପରିବାରର ନୁହେଁ? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣଙ୍କୁ ଦେଖିଲୁ ବର୍ଷାରେ ଭିଜି ଭିଜି ଏବେ ବି ଦେଖୁଛନ୍ତି ପାଣି ଯେଉଁଭଳି ଭାବରେ ରହିଛି, ଏଇଠି ବସିକି ଆପଣ ସଂଗ୍ରାମ କରୁଛନ୍ତି। କଣ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି? ସରକାର ତ ନିଦାବିଷ୍ଣୁ ହେଇକି ବସିକି ରହିଛନ୍ତି, ତାଙ୍କ ତ ଖରା ବର୍ଷା ଶୀତ କାକର ପଡୁ ହିଁ ନାହିଁ।
ଓଡ଼ିଶାର ଛାତ୍ର ସଂଗଠନ, ଛାତ୍ର ସମାଜ ଶପଥ ନେଇଯାଇଛି ଏ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ, ତାଙ୍କ ସୁରକ୍ଷା ପାଇଁ, ରୁଚିକା ମହାନ୍ତି ପାଇଁ ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ ଲଢ଼େଇ କରିବୁ, ନ୍ୟାୟ ଦେଇକି ଯିବୁ। ଏ ରୁଚିକା ମହାନ୍ତି।
ମଧ୍ୟ ଆବଶ୍ୟକ ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରାଯିବ, କାରଣ ଇଏ କେବଳ ଗୋଟିଏ ରୁଚିକାର କାହାଣୀ ନୁହେଁ, ଏଭଳି ଭାବରେ ଶହ ଶହ ଛାତ୍ରୀ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି।